କରୁ କରୁ ଆ ପ୍ରେମରେ ସେ ପଡ଼ିଯାଇଛି।
What?
ହଁ, ଆଉ ଇଏ ବି ସୁମନକୁ।
I mean love.
Yes.
Love ତ ଡେଭଲପ କଲେ ମ୍ୟାରେଜ ହବ।
ମୁଁ କିନ୍ତୁ ଆଙ୍କ ମ୍ୟାରେଜ କରେଇଦେବିନି। ସୁମନକୁ ଇଏ ବାହା ହବନି, ସୁମନକୁ ବାହା ହେବି ମୁଁ।
କିରେ, କଣ କହିଲୁ?
ସୁମନକୁ ବାହା ହେବି ମୁଁ।
କିରେ, ତୁ ପରା ମତେ ସବୁବେଳେ କହୁ ବାହା ନ ହେଇ ସନ୍ନ୍ୟାସୀ ହବୁ।
ମିଛ ଲୋ ଅପା, ବିଲକୁଲ ମିଛ। ମୋର ଫାର୍ଷ୍ଟ ଟାର୍ଗେଟ ସୁମନକୁ ମ୍ୟାରେଜ କରି ଏ ଟୋଟାଲ ପ୍ରପର୍ଟିଟାକୁ ନିଜ ନାଁରେ କରିବା।
ଠିକ ଅଛି, ସୁମନକୁ ବାହା ହେଲେ ତତେ ଯଦି ଏ ଘରର ସମ୍ପତ୍ତି ମିଳିଯିବ, ତାହେଲେ ତୁ ସୁମନକୁ ବାହା ହବୁ।
ହେଲେ କେମିତି ଅପା, କେମିତି? ଇଏ ବଞ୍ଚିଥିବା ଯାଏ ସୁମନ କଣ ମତେ ବାହା ହବା ପାଇଁ ରାଜି ହବ?
ଏଟା ମରିଗଲେ ସୁମନ ଯଦି ତତେ ବାହା ହବାକୁ ରାଜି ହେଇଯିବ, ତାହେଲେ ଏଟାକୁ ମାରିଦେ, ଏଇ ସାଙ୍ଗେ ସାଙ୍ଗେ ମାରିଦେ।
ମାରିଦେବି, ଏଇ ସାଙ୍ଗେ ସାଙ୍ଗେ ମାରିଦେବି। କିନ୍ତୁ ମାରିବା ପୂର୍ବରୁ ଶେଷ ଥର ପାଇଁ ଆକୁ ପଚାରିବି, ଆଇ, ତୁ ଏ ଘର ଛାଡ଼ି ଯିବୁ ନା ନାହିଁ?
ନା, ଏ ଘର ଛାଡ଼ି କି ସୁମନକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ମରିବୁ, ଏବେ ମୋରି ହାତରେ ମରିବୁ। ମୁଁ ତୋତେ ସୁଟ୍ କରିଦେବି।
ତୁମେ ପ୍ରୀତମକୁ ସୁଟ୍ କରିପାରିବନି। ମୁଁ ପ୍ରୀତମଙ୍କର କିଛି ହବାକୁ ଦେବିନି।
ଆବେ, ତୁ ଯେତେ ଚେଷ୍ଟା କଲେ ବି ପ୍ରୀତମକୁ ବଞ୍ଚେଇ ପାରିବୁନି।
ପ୍ରୀତମକୁ ବଞ୍ଚେଇବାକୁ ଦରକାର ପଡ଼ିଲେ ମୁଁ ନିଜେ ମରିଯିବି ମାମା। ମାରିଦିଅ ପଞ୍ଚାନନ ଭାଇ, ସୁଟ୍ କରିଦିଅ ମତେ।
ନାଇଁ ନାଇଁ ସୁମନ, ତାଙ୍କର ଯଦି ସୁଟ୍ କରିବାର ଅଛି ସେ ମତେ ସୁଟ୍ କରିବେ। ମାରିଦିଅ, ମାରିଦିଅ ମତେ।
ଅବେ ମାରି।
ନାଇଁ ପ୍ରୀତମ, ମୁଁ ତମର କିଛି ହବାକୁ ଦେବିନି। ତମର କିଛି ହେଇଗଲେ ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବ।
କାହିଁକି? କୋଉ ସ୍ୱାର୍ଥ ପାଇଁ?
ସ୍ୱାର୍ଥଟା ଏଇ ଅଛି, ଇଏ ସେଦିନ ତାଙ୍କ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଥିଲେ।
ମିଛ, ମିଛ, ବିଲକୁଲ ମିଛ। ସତ ହଉଛି ତମ ଦି ଜଣଙ୍କ ଭିତରେ ପ୍ରେମ।
What? ସୁମନ, ପଞ୍ଚୁଆ ଯାହା କହୁଛି ସେ କଥା କଣ ସତ? କହ ସୁମନ, ଏ କଥା କଣ ସତ?
ହଁ ମାମା, ଏକଥା ସତ।
ବାସ୍।
ଆବେ କେମିତି ବେ? କେମିତି ଗୋଟେ ଜାତିଗତ ହୀନ ପୁରୁଷକୁ ତୁ କେମିତି ଭଲ ପାଇଲୁ? ଆଉ ଏ ବାମନ ହେଇ ଆକାଶର ଜହ୍ନ ଧରିବାକୁ କେମିତି ସାହସ କଲା? କାନ୍ଧରୁ ହାତଟା ଅଲଗା ହେଇଯିବ, ପାଦ ତଳୁ ପୃଥିବୀ ଉଭେଇ ଯିବ, ମରିବ, ମରିବ ଇଏ। ଆଉ ଇଏ ମଲା ପରେ ତୋ ବାହାଘର ମୋ ପଞ୍ଚୁ ସାଙ୍ଗରେ ହବ।
ମାମା, କଣ କହିଲ ତମେ?
ମୋ ପଞ୍ଚୁଆ ହବ ତୋର ଏ ଜନ୍ମର ସାଥୀ।
ମାମା, ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାର ଚନ୍ଦନ ହେଲାଣି? ତମେ କେବେ ଶୁଣିଛ ଫୁଲ କେବେ କୋଉ ରାକ୍ଷସ ପୂଜାରେ ଲାଗିଲାଣି?
ହାଇ ସୁମନ,
ଇଏ।
ତୁ ମତେ ରାକ୍ଷସ କହୁଛୁ? ମୋ ନାଁ ପଞ୍ଚାନନ। ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ବି ନାହିଁ। କେହି ମତେ ଅପମାନ ଦେଲେ ମୁଁ ତାକୁ ଟଲରେଟ୍ କରିଯିବି।
ବାସ୍ ବାସ୍, ଯଦି ସମ୍ମାନ ପାଇବାର ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝେଇ ତମେ ମୋ ଜୀବନରୁ ବାହାରି ଯାଅ।
କାହିଁକି? ମୋ ପଞ୍ଚୁଆଠୁ ଏ ପ୍ରୀତମ କଣ ଏତେ ଭଲ?
ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ପଞ୍ଚୁଆ, ତୁ ଠିକ କହୁଥିଲୁ।
ହଁ।
ଏ ବେଇମାନଟା ବଞ୍ଚିଥିବା ଯାଏଁ ଏ ସୁମନ ତତେ ବାହା ହେବାକୁ ରାଜି ହବନି। ମାରିଦେ, ସାଙ୍ଗେ ସାଙ୍ଗେ ସୁଟ୍ କରିଦେ।
ମଧୁମତୀ!
ଏ ମଧୁମତୀ ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି। ଏ ଘରର ମାନ ଇଜ୍ଜତ ଭୁଲି ସୁମନ ପ୍ରୀତମକୁ ଲଭ ମ୍ୟାରେଜ କରିବାକୁ ବସିଛି।
What? Suman, ମୁଁ ଏ କଣ ଶୁଣୁଛି? ଏତେ ଲୋକ ଥାଉ ଥାଉ ତୁ ଏ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ନାଇଁ ଅଙ୍କଲ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏ ମ୍ୟାରେଜ କେବେ ବି ସମ୍ଭବ ନୁହଁ।
ପ୍ରୀତମ!
ଭୁଲିଯାଅ ପ୍ରୀତମ କଥାକୁ। ନା ମୋର ଘର ଦ୍ୱାର ଅଛି, ନା ମୋର କିଛି ପରିଚୟ ଅଛି, ନା ତମକୁ ବାହା ହେବା ପାଇଁ ମୋର ଯୋଗ୍ୟତା ଅଛି। କିଛି ନାହିଁ ସୁମନ ମୋର। ମୁଁ ଗୋଟେ ଯାଯାବର। ପ୍ଲିଜ ପ୍ଲିଜ, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଯା, ଚାଲି ଯା ଏଠୁ। ଏ ଘରେ ରହିବାର ତ ଯୋଗ୍ୟତା ନାହିଁ। ଯା, ଚାଲି ଯା ଏଠୁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
କୋଉଟା ଭୁଲ କୋଉଟା ଠିକ ସେଟା ମୁଁ ଜାଣିବା ପାଇଁ ଚାହେଁ।
ଆପଣ ବୁଝୁନାହାନ୍ତି କାହିଁକି ବାବା?
କିଛି ମତେ ବୁଝେଇବା ପାଇଁ ଚେଷ୍ଟା କରନା। ପ୍ରୀତମକେ ମୁଁ ଚିହ୍ନିନି କି ତାକୁ ଜାଣିନି, ଜାଣିନି ମୁଁ ତାକୁ। ଏ 2 ମିନିଟ ସମୟ ଦେବି, 2 ମିନିଟ ଭିତରେ ଏ ଜାଗା ଛାଡ଼ି ଚାଲିଯା।
2 ମିନିଟ ନୁହଁ ଅଙ୍କଲ, 2 ସେକେଣ୍ଡ ଭିତରେ ମୁଁ ଏଠୁ ଚାଲିଯିବି।
ଚାଲିଯା।
ଆସ ସୁମନ, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ।
ବାବା, ଠିଆ ହୁଅ ପ୍ରୀତମ।
ତମେ ଏ ଘର ଛାଡ଼ି ଚାଲିଯିବ ସତ, ତମ ସହିତ ଏ ଜନ୍ମରେ ମୋର କେବେ ଦେଖା ହେଇପାରିବନି, ସେଇଟା ବି ଠିକ। କିନ୍ତୁ ତମେ ଆମ ଘର ଗେଟ୍ ଡେଇଁବା ମାତ୍ରେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ। ଚାଲିଯାଅ ପ୍ରୀତୁ, ଚାଲିଯାଅ ଏଠୁ, ଚାଲିଯାଅ।
ସୁମନ, ମୋ କଥା ଟିକେ ଶୁଣ ସୁମନ।
ତୁ ଏ ଅପା ବସିଗଲା ଅପା।
ଏଠି ଅନେଇଲା, ମୁଁ କଣ କହୁଥିଲି କି ଆମର ସବୁତିକ ସମ୍ପତ୍ତି ନା ସୁମନ ନାଁରେ ଥାଉ।
ହଁ, ଥାଉ, ଥାଉ।
ମୁଁ କିଛି କହିବିନି। ହେଲେ ତମେ ସୁମନର ବାହାଘର ନା ମୋ ପଞ୍ଚୁଆ ସାଙ୍ଗରେ କରେଇଦବ।
ସୁମନର ବାହାଘର ପଞ୍ଚୁଆ ସାଙ୍ଗରେ?
ହଁ।
ଏ ତ ଭଲ କଥା, ଗର୍ବର କଥା।
ପିସା, କେମିତି ଗର୍ବ କରିବନି ଆଁ? କାରଣ ମୋ ନାଁ ହେଲା ପଞ୍ଚାନନ। ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା
What? ତମେ ମୋ ପଞ୍ଚୁଆକୁ ଥାପଡ଼ ମାରିଲ?
ବି ମାରିବି।
ଆଉ
ତମକୁ ମାରିବି। ତମ ମୁହଁଟେ ଲାଜ ସରମ କିଛି ନାହିଁ। ମୋ ଝିଅ ମା ହବ ଗୋଟେ ହନୁମାନ କଣ?
ପିସା, ପିସା, ତମେ ମତେ ହନୁମାକଡ଼ ବୋଲି କହୁଛ? ଏ ଟିକିଏ ପୂର୍ବରୁ ବୋଧେ ମତେ ମାଇଲ।
ୟା ପରେ ଆହୁରି ମାରିବି।
ନା, ଥାଉ, ଆଉ ମାରିବା ଦରକାର ନାହିଁ। ହଁ, ମୋ ଭୁଲ ମୁଁ ବୁଝି ସାରିଲିଣି। ପୁରା ବ୍ରହ୍ମ ତତେଇ ଦେଲେ।
ଏ ବାବା!
ବେକାର ଲୋକ, ଫାଲତୁ କଥା ତୋର, ବାଜେ ଚିନ୍ତାଧାରା। ଆଉ ତୋ ଘରକୁ ଆସିବିନି କି ତୋ କଥାରେ ମୁଁ ପଡ଼ିବିନି।